ସରିଲା ଆମେରିକା ଇରାନ ଯୁଦ୍ଧ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ ଏମଓୟୁ ଡିଜିଟାଲ ସ୍ୱାକ୍ଷରିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ଆମେରିକା ଇରାନ ମଧ୍ୟରେ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶୀଘ୍ର ଶାନ୍ତି ଚୁକ୍ତି ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଡିଲ୍ ଫାଇନାଲ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଶେଷ ପରେ ସ୍ୱାଭାବିକ ହେବ ହରମୁଜ ପ୍ରଣାଳୀ। ଚୁକ୍ତି ଅନୁସାରେ ଇରାନକୁ ଶୀଘ୍ର ସହାୟତା ରାଶି ଦେବ ଆମେରିକା। ଏଥିସହିତ ଇରାନର ପରମାଣୁ ପରୀକ୍ଷଣ ଉପରେ ରୋକ ଲଗାଇଛନ୍ତି। ଫ୍ରାନ୍ସରେ ଜି7 ବୈଠକ ଅବସରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟ୍ରମ୍ପ କହିଛନ୍ତି ସେ ଚୁକ୍ତି ଉପରେ ସ୍ୱାକ୍ଷରିତ କରିଛନ୍ତି। ସାରା ବିଶ୍ୱରେ ଶକ୍ତି ସଙ୍କଟ ଦୂର ହେବା ନେଇ ଆଶା। ଡିଜିଟାଲ ସ୍ୱାକ୍ଷର ପରେ ଶୁକ୍ରବାର ହେବାକୁ ଥିବା ଆନୁଷ୍ଠାନିକ ସମାରୋହର ଆଉ ଆବଶ୍ୟକତା ନାହିଁ, କିନ୍ତୁ ସୁଇଜରଲ୍ୟାଣ୍ଡରେ ଆଲୋଚନା ଜାରି ରହିବ। ଇସଲାମାବାଦ ବୁଝାମଣାପତ୍ର ଏବେ କାର୍ଯ୍ୟକାରୀ ପର୍ଯ୍ୟାୟରେ ପ୍ରବେଶ କରିଥିବା ନେଇ ସୂଚନା ଦେଲେ ଇରାନ ବୈଦେଶିକ ମୁଖପାତ୍ର। ଶାନ୍ତି ଚୁକ୍ତି ପରେ ଫେବୃଆରୀ 28ରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ପ୍ରକାର ଅନ୍ତ ହୋଇଛି। ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଏବେ ସ୍ଥାୟୀ ଭାବରେ ବନ୍ଦ ହେବ। 30 ଦିନ ମଧ୍ୟରେ ଇରାନ ଉପରୁ ନୌସେନା ଅବରୋଧ ହଟାଇବା ଆମେରିକା ଏବଂ ସେନା ପ୍ରତ୍ୟାହାର କରିବ। 60 ଦିନ ପାଇଁ କୌଣସି ପରିବହନ ଶୁଳ୍କ ନ ନେଇ ବାଣିଜ୍ୟିକ ଜାହାଜକୁ ସୁରକ୍ଷିତ ମାର୍ଗ ଯୋଗାଇବ ଇରାନ। ଆମେରିକା ଇରାନ ଶାନ୍ତି ଚୁକ୍ତିର ବଡ଼ ପ୍ରଭାବ। କମିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ। ବ୍ୟାରେଲ ପିଛା ତେଲ 78.66 ଡଲାରକୁ ହ୍ରାସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଲାଇନ୍ ବସ୍ତିରେ ଘରେ ପଶିଗଲା କାର୍। ଗତକାଲି ବିଳମ୍ବିତ ରାତି ପ୍ରାୟ ଗୋଟାଏ ସମୟରେ ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ବସ୍ତିର ଏକ ଘର ଭିତରକୁ ପଶିଯାଇଛି। ଫଳରେ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ବସ୍ତିବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକ ଗାଡ଼ି ଭଙ୍ଗାରୁଜା କରିବା ସହ ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଚାଳକଙ୍କୁ ଉଦ୍ଧାର କରିବା ସହ ଆହତଙ୍କୁ ହସ୍ପିଟାଲ ପଠାଇଥିଲା। ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲ ନିକଟରେ ଏନକାଉଣ୍ଟର କଲା ପୋଲିସ। ତାଳଚେରର ଏକ ସୁନା ଦୋକାନରୁ ପୋଲିସ ବେଶରେ ଆସି ଦୋକାନ କର୍ମଚାରୀଙ୍କୁ ଅପହରଣ ପରେ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ସୁନା ଗହଣା ଲୁଟ୍ ଏନକାଉଣ୍ଟର କରିଛି ପୋଲିସ। ହଣ୍ଡପା ଜଙ୍ଗଲ ନିକଟରେ କାର ରଖି ଖସିଯିବା ବେଳେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଥିଲା ପୋଲିସ। ଅଭିଯୁକ୍ତ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଗଜକେ ଏବଂ ପ୍ରକାଶ ମଣ୍ଡେ। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, କାର, ସୁନାରୂପା ଜବତ କରିଛି ପୋଲିସ। ତାଳଚେର ହାଟତୁଟାରେ ଥିବା Balaji Gold and Silver Refinery ଭିତରେ ପଶି ଲୁଟପାଟ କରିଥିଲେ। ଏମାନେ ନିଜକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ପୋଲିସ ବୋଲି ଦୋକାନୀ କର୍ମଚାରୀଙ୍କୁ ପରିଚୟ ଦେଇଥିଲେ। ପରେ ତାର ତରଳା ଯାଇଥିବା ସୁନା ଡବା ସହିତ କର୍ମଚାରୀଙ୍କୁ କାରରେ ବସାଇ ଭୁବନେଶ୍ୱର ଯିବା ପାଇଁ କହିଥିଲେ। ପୋଲିସ ଭୟରେ ଦୁଇ ଜଣ କର୍ମଚାରୀ ତିନି ଯୁବକଙ୍କ ସହ କାରରେ ବସିଥିଲେ। ଅନୁଗୁଳ କାଲଟାକ୍ସ ଛକ ନିକଟରେ ଦୋକାନରେ ଦୁଇ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ ତିନି ଯୁବକ। ଅଭିଯୋଗ ପରେ ପୋଲିସ ସେମାନଙ୍କୁ ପିଛା କରି ଏନକାଉଣ୍ଟର କରିଛି। ଦୁଇ ଅଭିଯୁକ୍ତ ରାଜେଶ ମଣ୍ଡେ ଏବଂ ଦେବ ପ୍ରଭାକର ଲୋଖଣ୍ଡେଙ୍କୁ ଖୋଜୁଛି ପୋଲିସ। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ବଢ଼ିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ସେହିପରି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 18ରୁ 20 ଯାଏଁ ସକାଳୁଆ ସ୍କୁଲ କରାଯିବ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ କହିଛନ୍ତି ଜିଲ୍ଲାପାଳ, ଏବେ ଖରାର ପ୍ରକୋପ ଅଧିକ ରହିଛି, ସେଭଳି ବର୍ଷା ମଧ୍ୟ ହେଉନାହିଁ। ଗ୍ରୀଷ୍ମ ପ୍ରବାହ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖରୁ ପୁଣି ଥରେ ସ୍କୁଲ ଏବଂ କଲେଜ ଖୋଲିବ। ତେବେ ଅନ୍ୟ ଜିଲ୍ଲାରେ ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ ସ୍କୁଲ ଖୋଲିବ। ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ପୋଲିସ କର୍ମଚାରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଏଏସ୍ଆଇ ରାଜେଶ କୁଣ୍ଡୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା। ଲାଞ୍ଚ ନେଇ ବଦନାମ ହେଲା କମିଶନରେଟ୍ ପୋଲିସ। ବ୍ରହ୍ମପୁର ସରକାରୀ ଅତିଥି ଭବନରେ ଚାଲିଛି ବାର୍। ଅତିଥି ଭବନ ଚଲାଇବା ପାଇଁ ଲିଜ୍ ନେଇଥିବା ସଂସ୍ଥା ସେଠାରେ ବାର୍ ଖୋଲିଥିବାରୁ କର୍ପୋରେଟରମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବ୍ରହ୍ମପୁର ଖଲିକୋଟ କଲେଜ ଛକରେ ଥିବା ବିଇଏମ୍ସିର ଅତିଥି ଭବନରେ ମଦ ବାର୍ ଖୋଲିଛି। ସରକାରୀ ଅତିଥି ଭବନକୁ ପୂର୍ବରୁ ବିଇଏମ୍ସି ଚଳାଉଥିବା ବେଳେ ଏହାର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିନଥିଲା।
ଫଳରେ ଅତିଥି ଭବନକୁ 2020ରେ ଏକ ଠିକା ସଂସ୍ଥାକୁ ଲିଜ୍ ଆକାରରେ ଦେଇଥିଲା ବିଇଏମ୍ସି। ଦୀର୍ଘ 4 ବର୍ଷ ଧରି କେବଳ ଅତିଥି ଭବନରେ ଖାଇବା ରହିବା ନିମନ୍ତେ ବ୍ୟବସ୍ଥା କରିଥିଲା ଠିକା ସଂସ୍ଥା। କିନ୍ତୁ ଗତ 3 ବର୍ଷ ହେଲା ସମ୍ପୃକ୍ତ ଠିକା ସଂସ୍ଥା ଅତିଥି ଭବନ ଭିତରେ ଏକ ମଦ ଦୋକାନ ଖୋଲିଥିଲା। ତେବେ କେଉଁ ସମୟରେ ଠିକା ସଂସ୍ଥାକୁ ଲିଜ୍ ଦିଆଯାଇଥିଲା, ସେହି ସମୟରେ ବିଏମ୍ସିର କାଉନସିଲ୍ ନଥିଲା, କିନ୍ତୁ ମଦ ଦୋକାନ ଖୋଲିବା ସମୟରେ ବିଏମ୍ସିର କାଉନସିଲ୍ ଥିଲା। କିନ୍ତୁ ଠିକା ସଂସ୍ଥା କାଉନସିଲର ଅନୁମତି ନ ନେଇ କେବଳ ଅବକାରୀ ବିଭାଗରୁ ଲାଇସେନ୍ସ ଆଣି ମଦ ଦୋକାନ ଖୋଲିଥିବା ଜଣାପଡ଼ିଛି। ଏହାକୁ ନେଇ ନିକଟରେ ବସିଥିବା ବିଇଏମ୍ସି କାଉନସିଲ ବୈଠକରେ କର୍ପୋରେଟରମାନେ ଜୋରଦାର ବିରୋଧ କରିଥିଲେ। ଏହାପରେ ଅତିଥି ଭବନକୁ ନୂଆ ନାଁ ଦେଇ ଚଳାଇଛି ସମ୍ପୃକ୍ତ ସଂସ୍ଥା। ଏହି ଅତିଥି ଭବନ ନିକଟରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟ, ସେଣ୍ଟ ଭିନ୍ସେଣ୍ଟ ସ୍କୁଲ ମଧ୍ୟ ରହିଛି। ଏଭଳି ପରିବେଶ ମଧ୍ୟରେ ମଦ ଦୋକାନ ଆଦୌ ଠିକ୍ ନୁହେଁ ବୋଲି କର୍ପୋରେଟରମାନେ କହିଛନ୍ତି। ମେୟର ଏବଂ କମିଶନର କହିଛନ୍ତି, ଯେହେତୁ ସମ୍ପୃକ୍ତ ଠିକା ସଂସ୍ଥାର ଲିଜ୍ ଆସନ୍ତା ଜୁଲାଇ ମାସ ଶେଷରେ ସରୁଛି, ତେଣୁ ତାପରେ ସମ୍ପୃକ୍ତ ଠିକା ସଂସ୍ଥାର ଲିଜ୍ ନବୀକରଣ କରାଯିବ ନାହିଁ। ଅନ୍ୟ ଯେଉଁ ସଂସ୍ଥା ଲିଜ୍ ପାଇବ, ସେହି ସଂସ୍ଥା ଅତିଥି ଭବନ ଭିତରେ ମଦ ଦୋକାନ ଖୋଲିପାରିବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ମେୟର ଏବଂ କମିଶନର। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି କେନ୍ଦ୍ର। ବର୍ତ୍ତମାନ ରାଜ୍ୟର କିଛି ଅଂଶରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଆଗାମୀ 3ରୁ 4 ଦିନ ଭିତରେ ରାଜ୍ୟର ଅନ୍ୟ କିଛି ଅଂଶକୁ ମୌସୁମୀ ବାୟୁ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଫ୍ରାନ୍ସରେ ମୋଦି ଟ୍ରମ୍ପ ଆଲୋଚନା, ବଦଳିଲା କଥା, ବଦଳିଲା ଭଙ୍ଗୀ। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା କରିଛନ୍ତି ଟ୍ରମ୍ପ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଦେଖିବା ପାଇଁ ଶାନ୍ତ, କିନ୍ତୁ ବୁଝାମଣାରେ ବହୁତ କଠୋର। ପଶ୍ଚିମ ଏସିଆରେ ଭାରତର ବଡ଼ ଭୂମିକା ରହିଛି। ମୋଦି ପ୍ରଧାନମନ୍ତ୍ରୀ ଥିବା ଯାଏଁ ଭାରତର ବଡ଼ ଭୂମିକା ରହିବ। ଏଥିସହିତ ଖୁବ୍ ଶୀଘ୍ର ସେ ଭାରତ ଗସ୍ତରେ ଆସିବେ ବୋଲି କହିଛନ୍ତି। ବାଣିଜ୍ୟ ଚୁକ୍ତିକୁ ନେଇ ଦୁଇ ଦେଶ ଖୁବ୍ ନିକଟତର। ଭାରତୀୟମାନଙ୍କ ପାଇଁ H-1B visa ନୀତିରେ ସୁଯୋଗ ଅଛି। ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିଛି, ସେ ପର୍ଯ୍ୟନ୍ତ ଭାରତ ସହ ଭଲ ସମ୍ପର୍କ ରହିବ, କହିଛନ୍ତି ଟ୍ରମ୍ପ। ଭାରତ ଉପରେ ଆକ୍ରମଣ ହେଲେ ଆମେ ସହାୟତା କରିବୁ ବୋଲି ଟ୍ରମ୍ପ କହିଛନ୍ତି। ବୈଠକ ବେଳେ ମୋଦି ଓମାନ ଉପକୂଳରେ ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣ ଏବଂ 3 ନାବିକଙ୍କ ମୃତ୍ୟୁ ପ୍ରସଙ୍ଗରେ ଉଠାଇଥିଲେ। ଉପସାଗରରେ ଭାରତୀୟ ନାଗରିକଙ୍କର ସୁରକ୍ଷା ସର୍ବୋପରି ବୋଲି କହିଥିଲେ ମୋଦି। ଏଥିସହିତ ଘଟଣାର 3 ନାବିକଙ୍କ ମୃତ୍ୟୁକୁ ନେଇ ଟ୍ରମ୍ପ ଗଭୀର ଶୋକ ବ୍ୟକ୍ତ କରିଥିଲେ। ଇତିହାସ ରଚିବ ରାଇରଙ୍ଗପୁର। ରାଜଧାନୀ ଦିଲ୍ଲୀ ବାହାରେ ଗୋଟିଏ ଦିନରେ ଏକା ସମୟରେ ଦେଶର ଦୁଇ ହାଇ ପ୍ରୋଫାଇଲ ବ୍ୟକ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସହରରେ ଏକାଠି ହେବେ, ତାହା ହେବ ରାଇରଙ୍ଗପୁର। ଆସନ୍ତା 20 ତାରିଖରେ ରହିଛି ଏହି ବିରଳ ଗସ୍ତ କାର୍ଯ୍ୟକ୍ରମ। ସ୍ୱାଧୀନ ଭାରତରେ ଏହା ହେବ ଦ୍ୱିତୀୟ ଘଟଣା, ଯେଉଁଠି ଗୋଟିଏ ଦିନରେ ସମାନ ସମୟରେ ସମାନ ସ୍ଥାନରେ ଦେଶର ଦୁଇ ସର୍ବୋଚ୍ଚ ନେତା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକାଠି ରହିବେ। ପୂର୍ବରୁ 2022 ଜୁନ୍ 3 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୈତୃକ ଘର ଉତ୍ତରପ୍ରଦେଶ କାନପୁର ଦେହାତକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ବିରଳ ଘଟଣାକ୍ରମରେ ପ୍ରୋଟୋକଲ ଭାଙ୍ଗି ନିଜ ଜନ୍ମମାଟିରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରେ ଉଭୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ 4 ବର୍ଷ ପରେ ପୁଣି ସେହି ବିରଳ ଘଟଣା ଘଟିବାକୁ ଯାଉଛି ରାଇରଙ୍ଗପୁରରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 19 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବେ, ଆଉ ପ୍ରଧାନମନ୍ତ୍ରୀ ପହଞ୍ଚିବେ 20 ତାରିଖରେ। ଜୁନ୍ 20 ତାରିଖ ହେଉଛି ରାଷ୍ଟ୍ରପତିଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀଙ୍କ ସହ ନିଜ ଜନ୍ମମାଟିରେ ଏଥର ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2012 ସେପ୍ଟେମ୍ବର 8 ଏବଂ 9ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳର ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇଥିଲେ। ହେଲେ ଉଭୟ ଗୋଟିଏ ସ୍ଥାନକୁ ଯାଇନଥିଲେ। ରାଷ୍ଟ୍ରପତି ତିରୁମାଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆଉ ପ୍ରଧାନମନ୍ତ୍ରୀ ଶ୍ରୀହରିକୋଟାରେ ଇସ୍ରୋ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ। ସେତେବେଳେ ଏହାକୁ ବିରଳ ଗସ୍ତ ବୋଲି ବର୍ଣ୍ଣନା କରାଯାଇଥିଲା। ଭିଡିଓ କଲ୍ କରି ମହିଳାଙ୍କୁ ଶରଣକୁଳ ଥାନା ଆଇଆଇସିଙ୍କ ପ୍ରେମ ନିବେଦନ। ଏହି ଘଟଣା ଏବେ ନୟାଗଡ଼ରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାରେ ପୀଡ଼ିତା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିବା ପରେ ଥାନା ବାବୁଙ୍କର ଅଡୁଆ ବଢ଼ିଛି। ତଦନ୍ତ କରାଯିବା ପରେ ଯିଏ ଦୋଷୀ ତାଙ୍କ ବିରୋଧରେ ଆକ୍ସନ ହେବ ବୋଲି ଏସ୍ପି କହିଛନ୍ତି।
ଅଭିଯୋଗ ଅନୁଯାୟୀ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କ ପରିବାର ସହିତ ଗ୍ରାମବାସୀଙ୍କ ମଧ୍ୟରେ ଗତ ମେ ମାସ 3 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏନେଇ ପୀଡ଼ିତା ଜଣକ ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଥାନା ଆଇଆଇସି ସୁଜିତ ଦାସ ମହିଳାଙ୍କୁ ଫୋନ୍ କରି ପ୍ରେମ ନିବେଦନ କରିଥିଲେ। ପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଘଟଣାକୁ ପ୍ରଘଟ କଲେ ମିଛ କେସ୍ରେ ପରିବାର ଲୋକଙ୍କୁ ଫସାଇ ବାନ୍ଧି ଜେଲ୍ ପଠାଇଦେବି ବୋଲି ଥାନା ବାବୁ ଧମକ ଦେଇଥିବା ପୀଡ଼ିତା ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଥାନା ବାବୁଙ୍କ ପ୍ରେମ ନିବେଦନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କେମିତି ଏତେ ବଡ଼ ଭୁଲ ହେଲା ପଚାରିଲେ ମୁଖ୍ୟମନ୍ତ୍ରୀ। ଜାଣି ଶୁଣି ନା ଅଜାଣତରେ ଭୁଲ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ଖାମଖିଆଲି ଭାବ କିଭଳି କାମ ହୋଇଛି? ବୈଠକରେ ତରବରିଆ ଭାବରେ ଏଭଳି ଭୁଲ ହୋଇଥିବା ମାନିଛନ୍ତି ଅଧିକାରୀ। ତେବେ ଘଟଣାରେ ଆକ୍ସନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ଆଉ 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗତକାଲି ଲୋକସେବା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ପ୍ରସ୍ତୁତି ଏବଂ ସମୀକ୍ଷା କରିଥିବା ଟିମ୍ର ତାଲିକା ଆସିଲା। ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ କୋର୍ କମିଟିର ତାଲିକା ଆସିଛି। ଦୁଇଟି ଯାକ କମିଟିର ଅଧ୍ୟକ୍ଷ ଥିଲେ ନିତ୍ୟାନନ୍ଦ ପ୍ରଧାନ। ଆର୍ଆଇଇ ଭୋପାଳର ଅବସରପ୍ରାପ୍ତ ପ୍ରିନ୍ସିପାଲ ପ୍ରଫେସର। ଷ୍ଟେଟ୍ ଷ୍ଟିୟରିଂ କମିଟିରେ ଥିଲେ 19 ଜଣ ସଦସ୍ୟ ଏବଂ କୋର୍ କମିଟିରେ ରହିଥିଲେ 5 ଜଣ ସଦସ୍ୟ। କୋର୍ କମିଟି ରିଭ୍ୟୁ ଏବଂ ଏଡିଟିଂ କରିଥିଲା। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ନିହାର ପଟ୍ଟନାୟକଙ୍କ ବୟାନ। ସଂଶୋଧନ କରି ବହି ଦେବା ଠିକ୍ ହେବ ନାହିଁ। ଯଥାଶୀଘ୍ର ତ୍ରୁଟି ସଂଶୋଧନ କରି ନୂଆ ବହି ଦିଅନ୍ତୁ। ବହିର ଲେଖାକୁ ଛାତ୍ରଛାତ୍ରୀ ବେଦର ଗାର ବୋଲି ଭାବନ୍ତି। ଏହି ଭୁଲ ମୁଦ୍ରଣ ଜନିତ ତ୍ରୁଟି ନୁହେଁ, ଏହା ଦାୟିତ୍ୱହୀନତା। ଭୁଲ ତାଲିକା ଦେଲେ ଅପହଞ୍ଚ ଇଲାକାର ଶିକ୍ଷକ ପଢ଼ାଇ ପାରିବେ ନାହିଁ। ଚାମେଲିଙ୍କୁ ହସ୍ପିଟାଲରେ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ। ଘଟଣା ସମ୍ପର୍କରେ ଚାମେଲିଙ୍କୁ ପଚାରି ବୁଝିଲେ। ଏନେଇ କମିଶନରଙ୍କୁ ରିପୋର୍ଟ କରିବେ କଳ୍ପନା। ଘଟଣାରେ ଦୋଷୀ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି।